ଆଜି ଭଳି ପବିତ୍ର ରଥଯାତ୍ରାରେ ପୁଅଠାରୁ ବାପା ହୋଇଗଲା ଅଲଗା। ମହାପ୍ରଭୁ ବାପାଙ୍କୁ ଏକ ଅପର ରାଇଜକୁ ନେଇଗଲେ। ଏଭଳି ପବିତ୍ର ଦିନରେ ବାପାର ମୁହଁ ଆଉ କେବେ ଦେଖିପାରିବନି ପୁଅ ଜଣକ। ଖୋର୍ଦ୍ଧା ଜିଲ୍ଲା ନିରାକରପୁରର ଜଣେ ଗରିବ ଚାଷୀ ପୁଅଟି ତାର ବାପାକୁ ଆଣି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ବହୁତ ଦିନ ଧରି ଚିକିତ୍ସା ହେବା ପରେ ଆଜି ଭଳି ଦିନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାପାଙ୍କ ମୃତଦେହକୁ ଘରକୁ ନେବା ପାଇଁ ସରକାରୀ 108 ଆମ୍ବୁଲାନ୍ସର ସୁବିଧା ସେବା ମାଗିବାରୁ ସେଠାକାର କର୍ମଚାରୀ କହିଥିଲେ କି 108 ଆମ୍ବୁଲାନ୍ସର କୌଣସି ସୁବିଧା ନାହିଁ, ଆଉ ପ୍ରାଇଭେଟ ଆମ୍ବୁଲାନ୍ସ କରିବା ପାଇଁ ତାଙ୍କ ନିକଟରେ ସେତିକି ସମ୍ବଳ ନଥିଲା। କୌଣସି ସୂତ୍ରରୁ ଖବର ପାଇ କଳିଙ୍ଗ ଯୁବସେନାକୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ କଳିଙ୍ଗ ଯୁବସେନା ସ୍ୱର୍ଗରଥକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ଏହାପରେ ବାପାଙ୍କ ମୃତଦେହକୁ ନେଇ ଯାଇଥିଲେ ଖୋର୍ଦ୍ଧା ନିରାକରପୁର ନିଜ ଗାଁକୁ। କଳିଙ୍ଗ ଯୁବସେନାକୁ ଧନ୍ୟବାଦ ଜଣାଇଛନ୍ତି ମୃତକଙ୍କ ପୁଅ।
ସବୁ ଲେଖାପଢ଼ା ସରିବା ପରେ ମୁଁ ଆମ୍ବୁଲାନ୍ସର ସୁବିଧା ମାଗିଲି। ଆମ୍ବୁଲାନ୍ସ ସୁବିଧା ସେ ମନା କଲେ, କହିଲେ 108ର କୌଣସି ସୁବିଧା ନାହିଁ, ଆମର ବାହାରେ ପ୍ରାଇଭେଟ୍ ଆମ୍ବୁଲାନ୍ସର ସୁବିଧା ଅଛି, ତୁମେ ନମ୍ବର ଅଛି, ଯୋଗାଯୋଗ କରିକି ଯାଅ। ତେଣୁକରି ଆମେ ତ ଗରିବ ଚାଷୀ ପରିବାରର, ତେଣୁକରି ଏତେ ସୁବିଧା ଆମେ ପାଇବା ପାଇଁ ସେ ବହୁତ ପଇସା କହିଲେ, ଏତେ ପଇସା ବି ଆମେ ଦେବା ପାଇଁ ସକ୍ଷମ ନୁହଁ। ମୁଁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଆମର ବିକି ଭାଇ ଯେ ଡମଣାରେ ଅଛନ୍ତି, ଏ ଯେଉଁ କଳିଙ୍ଗ ଯୁବସେନା ଯୋଗାଯୋଗ କରିବା ପରେ ଅଧଘଣ୍ଟା ଭିତରେ ଗାଡ଼ି ଆସି ପହଞ୍ଚିଲା। ମୁଁ ବହୁତ ଧନ୍ୟବାଦ ଦେଉଛି ସେ ଭାଇମାନଙ୍କୁ ଆଉ କଳିଙ୍ଗ ଯୁବସେନାକୁ।
ଗୋମାତାଠାରୁ ଆରମ୍ଭ କରି ମନୁଷ୍ୟ ସମସ୍ତଙ୍କ ସେବାରେ ନିୟୋଜିତ ଅଛନ୍ତି କଳିଙ୍ଗ ଯୁବସେନା। ଯେତେବେଳେ ଲୋକ ଅସହାୟ ହୋଇପଡ଼ନ୍ତି, ସେତେବେଳେ ଏହି ଯୁବସେନା ହିଁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି। ସେହିଭଳି ପବିତ୍ର ରଥଯାତ୍ରାରେ ସକାଳୁ ତାଙ୍କ ନିକଟକୁ ଏକ ଫୋନ୍ ଆସିଥିଲା, ଆଉ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲରେ। ଆଉ ସେଠାରେ ଜଣେ ଗରିବ ପୁଅର ତା ବାପାଙ୍କର ମୃତଦେହକୁ ସ୍ୱର୍ଗରଥ ସାହାଯ୍ୟରେ ନିଜ ଗାଁକୁ ନେଇଯାଇଥିଲେ। ଏହି ସ୍ୱର୍ଗରଥ ସାଧାରଣ ଅସହାୟ ଗରିବ ଲୋକଙ୍କୁ ନିଃଶୁଳ୍କ ଭାବେ ସୁବିଧା ସୁଯୋଗ ଯୋଗାଇ ଦେଉଛି।
ଆଜି ପବିତ୍ର ରଥଯାତ୍ରା। ସକାଳୁ ମୁଁ ଉଠୁ ଉଠୁ ମୋତେ ଫୋନ୍ ଆସିଲା ଯେ ଏମିତି ଜଣେ ଅସହାୟ ଲୋକ ଆଉ ଚାଷୀ ପରିବାରର ଲୋକ, ସେ ତାଙ୍କର ବାପା ଡେଥ୍ କରିଯାଇଛନ୍ତି। 2 ଘଣ୍ଟା 3 ଘଣ୍ଟା ଧରି ଏଠି କ୍ୟାପିଟାଲ ହସ୍ପିଟାଲରେ ବସିଥିଲେ, କୌଣସି ସୁବିଧା ମିଳୁନଥିଲା ଗାଡ଼ିର। ତ ଆମର ନମ୍ବର ସେ କେଉଁ ମିଡ଼ିଆ ମାଧ୍ୟମରୁ ପାଇ ଆମକୁ ଫୋନ୍ କଲେ। ଆମେ ତୁରନ୍ତ ଆସି ତାଙ୍କୁ ସ୍ୱର୍ଗରଥଟି ପ୍ରୋଭାଇଡ଼ କଲୁ ଆଉ ତାହା ଫ୍ରି ଅଫ୍ କଷ୍ଟ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।